କିଛି ବାହାରୁନି। ସେ ଭଗିଆ ଭଉଣୀ ବାହାଘରେ ଖାଲି ଖାଇଲି ଯେ ପେଟଟା ଖାଲି ଜାମ ଜାମ ଲାଗୁଛି। ପୁରା ମୋବାଇଲ ମିଶେଇଥିଲା ନା କି? ହେ ପ୍ରଭୁ, ସବୁ ଦବୁ, ଏ ଅଧାକୁ ଟିକେ ନବୁ। ପାଣି କୁଆଡେ ଗଲା ମୋର? ଶ୍ୱଶୁର ପୁଅ ଶୀତ ଦିନେ ନୁଟା ପାଣିଟା ବି ବରଫ ହେଇଗଲା। ଛାଡ଼, ଏଇ ପତ୍ରଟାରେ କାମ ଚଳେଇଦବା। ଏ ଭାଇ, ଏ ଭାଇ, ଏ କଣ କରୁଛ ସେଠି? ବେ ତୁ ଅନ୍ଧଟା ନା କାଣାଟା? ଦେଖିପାରୁନୁ ପେଟ ହାଲକା କରୁଛି ଏଠି। ନେଇକରି ତାକୁ ଟୁଙ୍ଗେଇବି ନା କି? ଆରେ ଭାଇ, ଏମିତି ରାସ୍ତା କଡ଼ରେ ମଳତ୍ୟାଗ କରିବା କଣ ଠିକ କି? ବେ ମୋର ବିଲ ମୋର ପେଟ, ମୁଁ ଯାହା କଲି ତୋର କି ହେଲା? ଭାଇ, ଏମିତି ସେଟା ଠିକ ଅଛି ଯେ ମୋର କିଛି ହବନି, କିନ୍ତୁ ତୁମରି ଦେହ ଖରାପ ହବ, ନାନା ରୋଗରେ ପଡିବ ସେତେବେଳେ। ତ ତୁଇ କି ନିଜକୁ ଡାକ୍ତର ଭାବୁଛୁ ନା କି? ହଉ, ଏତେ ଯଦି ମୋର ଚିନ୍ତା କରୁଛୁ, ନେ ଧୋଇ ଦେ ମୋର ପାଣି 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 ମଗେଇ ଦେବ। ଭାଇ, ତୁମକୁ ଭଲ କଥା କହିଲେ ଉଲ୍ଟା କେନେ ବୁଝୁଛ? ଭାଇ, ସରକାର ପରା ଏବେ 1200 ଟଙ୍କାରେ ଘରେ ଘରେ ପାଇଖାନା ବନେଇ ଦଉଛନ୍ତି, ତ ତୁମ ଘରେ କଣ ପାଇଁ ପାଇଖାନା ବନଉନ? ଭାଇ, ମତେ କି ଭିକାରୀ ଭାବିଲୁ ନା କି? ଘରେ ମୋର ବାପର ନାଁରେ ଗୋଟେ, ମୋର ନାଁରେ ଗୋଟେ, ଦୁଇ ଦୁଇଟା ପାଇଖାନା ଅଛି। ଗୋଟାରେ ମୁଁ ବୁବେଇ ରଖୁଛି, ଗୋଟାରେ ମୁଁ କୁକୁଡ଼ା ପାଳୁଛି। ଛାଡ଼ ଛାଡ଼ ଛାଡ଼, ମୁଣ୍ଡଟା ଗରମ କରି ରଖିଦେଲୁ, ମୋର ସିଆଡ଼େ କେତେ କାମ। ଭାଇମାନେ, ଆପଣମାନେ ବି ଜାଣିପାରୁଥିବେ ଏମିତିକା ଲୋକଙ୍କୁ ଏଇ 2 ମିନିଟ୍ ଭିତରେ ସ୍ୱଚ୍ଛ ଭାରତ ଉପରେ ବୁଝେଇବାଟା କେତେ କଷ୍ଟ। କିନ୍ତୁ ଆପଣମାନେ ତ ବୁଝିପାରୁଛନ୍ତି ନା, ତ ଚୁପ୍ କଣ ପାଇଁ ଅଛନ୍ତି? ଫର୍ଦର ଅନ୍ୟମାନଙ୍କୁ ବୁଝାନ୍ତୁ ନା। କାହିଁକିନା କାନ୍ଥରେ ଖାଲି ବଡ଼ ବଡ଼ ଅକ୍ଷର ଲେଖିଦେଲେ ହବନି କି ଝିଅ ବାହାଘର ଦେବି ସେଇଟାରେ, ପାଇଖାନା ଥିବ ଯେଉଁଟାରେ। କାହିଁକି ନିଜେ ସଚେତନ ହେଲେ ହିଁ ଅନ୍ୟମାନଙ୍କୁ ସଚେତନ କରାଇପାରିବେ।